ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବ୍ୟୁଟିଫୁଲ୍ ମୋମେଣ୍ଟ ସେୟାର କରିବା ପାଇଁ ଚାହୁଁଛି। ଆସନ୍ତୁ ଦେଖିବା।
ନମସ୍କାର ସାଙ୍ଗମାନେ, ଆଜିର ମୋର ଏ ନ୍ୟୁ ବ୍ଲଗ୍ଟି ଆପଣମାନେ ଦେଖିବା ପାଇଁ ଆମେ ଆସିଛୁ ଦିଲସୁଖ ନଗରର ଅଷ୍ଟଲକ୍ଷ୍ମୀ ଟେମ୍ପଲକୁ। ଖ୍ରୀଷ୍ଟମାସ ହଲିଡ଼େଜ୍ରେ ଆସିଛନ୍ତି ମାଇ, ବାପା, ମା, ଭଉଣୀ ସମସ୍ତେ ଆସିଛନ୍ତି। ଆମେ ଆସିଛୁ। ଚାଲ ଯିବ, ଚାଲ ଆଇ ଚାଲ। ଏ ଦେଖନ୍ତୁ ମା ଆଇ। ହଁ, ଚାଲ ଆଇ ଆସ। କାହିଁକି ଧୀରେ ଧୀରେ ଯିବା। ଆଇ ଚପଲଟା ପିନ୍ଧିକି ଆସିଥାନ୍ତେ।
ଗାଡ଼ି ପଛପଟେ।
କେ ସୁନ୍ଦର ସଜେଇଛନ୍ତି ଦେଖିଛ ନା ଜୁନ? ଗୋଡ଼ ଦେ ସମସ୍ତେ। ଆଇ ଆସୁନ ଏଠି ଗୋଡ଼ ଧୁ। ଆଇ ଏଇଠି ପାଲେ ପାଣି ଅଛି ଟେପ। ଏଇ ଧାମ ଇଏ କରିଦେଉଛି।
I I ଏଇଠି ଆଇ ନାନୀ ତୁ କର, ମୁଁ
ଏଇ ପା ଏଠି ପାଣି ଆସୁନି।
I I.
ଏଇଠି ପାଣି ଆଇଲା। ଚାଲ। ଏ ମନ୍ଦିରଟା କେତେ ସୁନ୍ଦର ହେଇଛି। ଏଇଟା ଦିଲସୁଖ ନଗର ଆସ୍ଥା ଲକ୍ଷ୍ମୀ ଟେମ୍ପଲ। ଜୁନୁ ଯିବୁ ନା ଏଟାରେ? ମୁଁ ଏଟାରେ ପଳେଇବି ନା?
ଜାଣିନାହାନ୍ତି।
ଝିଅ କାଇଁ ସେଠି ଗଲେ କୁଆଡ଼କୁ?
ସେ ଆମେ ଲିଫ୍ଟରେ ଗଲେ।
ସେ ଏଠି ଟିପୁଛନ୍ତି ତ ମୁଁ ଟିପିବା ଦରକାର।
କେହି କିଛି କହି
ଆମେ ଲିଫ୍ଟରେ ମୁଁ, ଆଈ, ମା ଉପରକୁ ପଳେଇ ଆସିଲୁ, କାହିଁକିନା ଆଈ ପାଉଚରେ ଆସିପାରିବନି। ଆସିଲା ପରେ ଏଠି ସିନ୍ଦୁର ଆଉ କୁମକୁମ ଲଗେଇଦେଲୁ।
ସେ ଚନ୍ଦନ ସହିତ ତାକୁ ଆଣିଥିଲ ଚନ୍ଦନ ସହିତ ସେ ଖୋଇଦିଅ।
ଅଷ୍ଟଲକ୍ଷ୍ମୀଙ୍କର ଦର୍ଶନ ସାରିବା ପରେ ଆଈ ଆଉ ମା ଆସି ବାହାରେ ଗୋଟେ ବେଞ୍ଚରେ ବସି ଯାଇଥିଲେ। ଏଠି ତେଲୁଗୁରେ ପ୍ରବଚନ ଦିଆଯାଉଥିଲା, ସମସ୍ତେ ବସି ଶୁଣୁଥିଲେ।
ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଆଉ ସେଠି ଆମେ ପ୍ରସାଦ ଖାଇଲୁ। ଲଡ଼ୁ ଖାଇ ଆଉ ଦୁଇଟି ଲଡ଼ୁ ନେଇ ଆମେ ଘରକୁ ଫେରିଲୁ। ତାପରେ ଆମେ ଆସିଲୁ ସପିଂ ମଲ୍କୁ। କିଛି କପଡ଼ା କିଣିବାର ଥିଲା, ସେଥିପାଇଁ ଆମେ ଆସିଲୁ। ଆଈ ବେଶୀ ଚାଲି ପାରୁନଥିଲା, ସେଥିପାଇଁ ତାକୁ ଆମେ ଗୋଟେ ଜାଗାରେ ବସାଇ ଦେଇଥିଲୁ। ଆମେ ଯାଇକି କପଡ଼ା ଦେଖୁଥିଲୁ, ମାନେ ମୋ ଭଉଣୀ ପାଇଁ କିଛି କୁର୍ତ୍ତୀ ଦେଖୁଥିଲୁ।
ନେଲୁ ନା ଝୁନୁ କୋଉଟା? ଏଠି କିନ୍ତୁ କପଡ଼ା ଭଲ ପାଇବୁ ଝୁନୁ। ନା, ଆମର 1500 ଟଙ୍କାର କୁପନ୍ ଅଛି। କାଇଁ ଝୁନୁ, ସେଇଟା ଦେଖୁନୁ। ହାଇ ତ ନନା ଗୋଟେ ଧରିଛନ୍ତି। ଟପ୍ ଅଛି ବିଲ ଝୁନୁ। ଏଇଟା ନା ଲଙ୍ଗଟା? ଟିକେ ଏଇଟା ବଡ଼ ହେଇଯାଉଛି କହୁଛ। ନା, ସେ ଡିଟୋ ସେଇ କଲର୍ ଅଛି ଦେଖ। ନା ନା ନା, ଏଇ ତ ଦେଖ କୋଉଟା। ନା, ଏଇଟା ପ୍ୟାଣ୍ଟ ଲୋ, ପଟିଆଲା। ଦେଖ, ତୋର କୋଉଟା ଭଲ ଲାଗୁଛି ଦେଖ ଝୁନୁ, କୋଉଟା ଭଲ ଲାଗୁଛି। ଡିସକାଉଣ୍ଟ ଥିବ ଦେଖ ଏଇଠି। ଡିସକାଉଣ୍ଟ ଦେଖ। ଚାଲ।
ଆମେମାନେ ଏଠି ସପିଂ ସାରି ଗଲୁ ହୋଟେଲକୁ ଖାଇବା ପାଇଁ।
हाँ भैया, क्या बोल रहा?
ଚାଲ ଖାଇବା। ଉଠେଇନି।
ମତେ ବିନା ଅନ୍ କରିକି ଦେଇଥିଲି, ଜୁନ୍ ମାସ ଦେଖିନାହିଁ।
ଆମେମାନେ ଏଠି ଡିନର୍ କରି ଘରକୁ ଫେରିଲୁ। ଆଉ ଘରେ ଆଉ ବାପୁନି ଆଉ ବାପା ଥିଲେ, ତାଙ୍କ ପାଇଁ ଆମେ ନେଇ ଆସିଥିଲୁ ଖାଇବା ପାଇଁ। ଆଜିର ଆମର ଏ ଦିନଟି ଏମିତି କଟିଥିଲା। ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, please like, comment and share. ରହିଲି।